ସାଙ୍ଗମାନେ, ଜଗତସିଂହପୁର ଜିଲ୍ଲାକୁ ମୁଁ ଆସିଛି ଏଇଠି, ମାନେ ମା ଜଗଦ୍ଧାତ୍ରୀଙ୍କ ପୂଜା ହେଉଛି, ସେଥିପାଇଁ ଭାଇ ଡାକିଥିଲା, ମୁଁ ଆସିଛି।
ତାପରେ ଖିଆ ହେଉଛି ଲଙ୍କା ଚପ୍ ନା, କେମିତି ଲାଗୁଛି? ଲଙ୍କା ଚପ୍, ତା ସହିତ ରାଗ ଚଟଣି। ଖାଅ ଖାଅ, ଥରେ ଦେଖାଅ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଶୁଭ ସକାଳ। ଦେଖିପାରୁଥିବେ, ଆସିକି ଠିଆ ହେଇଯାଇଛି ମୁଁ। ଏଇଟା ହେଉଛି ହଂସୁଆ ବ୍ରିଜ୍, ପଛଟର ହଂସୁଆ ନଦୀ ଯେଉଁ, ଏଇଟା ହଂସୁଆ ବ୍ରିଜ୍। ଆଜ୍ଞା ହଁ, ଆପଣମାନଙ୍କ ମଧ୍ୟରେ ବି ପ୍ରଶ୍ନ ଆସିଥିବ, ହଂସୁଆ ନଈ କେଉଁଠି ଆସିଲା? ମୁଁ ତ ଆମର ସେପଟେ ଥିଲା, ହଂସୁଆ ନଈ ଆମର ତ ନାହିଁ। ନାଇଁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲାରେ। ମାନେ କାହିଁକି ଆସିଛି କହୁଛି ଆଗ। ତ ସାଙ୍ଗମାନେ, ଜଗତସିଂହପୁର ଜିଲ୍ଲାକୁ ମୁଁ ଆସିଛି ଏଇଠି, ମାନେ ମା ଜଗଦ୍ଧାତ୍ରୀଙ୍କ ପୂଜା ହେଉଛି, ସେଥିପାଇଁ ଭାଇ ଡାକିଥିଲା, ମୁଁ ଆସିଛି। ଆଉ ଆପଣମାନେ ମାନେ ଜଗତସିଂହପୁର ଜିଲ୍ଲାରେ କ'ଣ ଜିନିଷ ସବୁ ଦେଖିବାକୁ ଚାହୁଁଛନ୍ତି ଆଉ ଏପଟର ଜିନିଷ କେଉଁ ଭଳିଆ ଆପଣ ମାନେ ଦେଖେଇଲେ ଆପଣମାନେ ଖୁସି ହେବେ, ଭଲ ଲାଗିବ, ସେ ବିଷୟରେ ବି ଆପଣମାନେ କୁହନ୍ତୁ। ମୁଁ ନିଶ୍ଚୟ ସେଇ ଜିନିଷ ଗୁଡ଼ା ସବୁ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିବି। ମାନେ ଆପଣମାନଙ୍କୁ ତ ମାନେ ଆଗରୁ ମୋର ଫାଷ୍ଟ ଫାଷ୍ଟ ଭିଡ଼ିଓ ଦେଖିଥିବେ, ମୁଁ ଆସିଥିଲି ଜଗତସିଂହପୁର ଆଉ ଥରେ, ମାନେ ଗୋରଖନାଥ ପୀଠ, ଶାରଳା ପୀଠ, ମାନେ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ପୀଠ, ମାନେ ସମସ୍ତଙ୍କ ପୀଠ ଦେଖେଇଛି। ଆଉ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ଆଉ ନୂଆ ଜିନିଷ ଆପଣ ମଧ୍ୟ ଯଦି କିଛି ଜାଣିଛନ୍ତି, ମୁଁ ଯାଇନି ସେ ଜାଗାକୁ, ଆପଣମାନେ କୁହନ୍ତୁ, ମୁଁ ନିଶ୍ଚୟ ସେ ଯିବି ଆଉ ଭିଡ଼ିଓ କରିକି ଆପଣମାନଙ୍କ ପାଖେ ସେୟାର କରିବି। ମାନେ ସକାଳୁ ସକାଳୁ ଦେଖିପାରୁଥିବେ, ଗାଡ଼ି ମୋର ନେଇ ଆସିକି ଏବେ ଏଇଠି ମାନେ ବ୍ରିଜ୍ ଉପରେ ଭିଡ଼ିଓ ସୁଟ୍ କରିଦେଉଛି। ମାନେ ନୂଆ ଜାଗା ଆସିଛି ନା, ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି, ଟିକେ ନର୍ଭସ୍ ଲାଗୁଛି, ଭିଡ଼ିଓ କେମିତି ସୁଟ୍ କରିବି। ତଥାପି ସେଇଥିରେ ଚାଲିଛି। ସମୟ ବି ଯାଇଛି ଟ୍ୟୁସନ୍। ଟ୍ୟୁସନ୍ରୁ ସେ ଆସିଲେ ଆପଣମାନଙ୍କୁ ଦେଖେଇବି, ତା ସାଙ୍ଗେ କଥା କରେଇଦେବି। ଆଉ ଭିଡ଼ିଓଟି ନିଶ୍ଚିତ ଭାବେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କ'ଣ ହେଉଛି ଜାଣିପାରିବେ। ଆଉ ଜଗତସିଂହପୁର ଜିଲ୍ଲାର ପୂଜା ଆଉ ଆମର ସେପଟ ଲୋକଙ୍କୁ କେମିତି କ'ଣ ଲାଗିବ, ନିଶ୍ଚୟ କମେଣ୍ଟରେ କହିବେ। ଆଉ କୁଆଡ଼େ କ'ଣ ଯିବା ଟିକେ ଲେଖିକି ଜଣାନ୍ତୁ, ଟିକେ ଭାଇକି ସପୋର୍ଟ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଟିକେ। ମାନେ ଆପଣମାନେ ଜାଣିଥିବେ ଯେମିତି ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, ମା ଦେବୀ ପୂଜା ମାନେ ସବୁ ଗଲା ପରେ ମାନେ ଏପଟେ ଗୋଟେ ପୂର୍ବ ପର୍ବ ହୁଏ, ମାନେ କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ଯାଇକି 10 ଦିନ ଚାଲେ। ଗୋଟେ ହେଉଛି ମା ଜଗଦ୍ଧାତ୍ରୀଙ୍କ ପୂଜା ଆଉ ବାବା କାର୍ତ୍ତିକେଶ୍ୱରଙ୍କ ପୂଜା। ମାନେ ସେଇ ଜିନିଷ ଖାସ କରି ମୁଁ ଦେଖିବା ପାଇଁ ଆଉ ସୋମୁ ଅଛି, ଜାଣିଥିବେ ମୋ ସାନ ଭାଇ, ସେ ଜଗଦ୍ଧାତ୍ରୀ ପୂଜା ଆଉ କାର୍ତ୍ତିକେଶ୍ୱର ପୂଜା ଦେଖିବା ପାଇଁ ଡାକିଲା, ମୁଁ ଆସିଛି ଏଇଠି। ଆଉ ରାତି ସବୁ ଯିବୁ, ଆପଣଙ୍କୁ ଦେଖେଇବୁ। ସେଥିପାଇଁ ବ୍ଲଗ୍ଟୁ ନିଶ୍ଚିତ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପାଇଁ ଜମା ଭୁଲିବେ। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା।
A few moments later.
ହାଏ, ଆମେ ଆଇଛୁ ଆମର ନାଲିଗଡ଼ ଛକରେ ମୀନା ବଜାର ହେଉଛି। ଆମେ ନାଲିଗଡ଼ ଦେଖିପାରୁଥିବେ ଆଉ ମୀନା ବଜାର ପଡ଼ିଛି ଏଇଠି, ଦେଖିପାରୁଥିବେ ଏଇଠି ମୀନା ବଜାର ପଡ଼ିଛି। ମୀନା ବଜାରରେ ଆମେ ଯାଉଛୁ ମୀନା ବଜାର ଭିତରକୁ। ଆମେ କଟଲେଟ୍ ଖିଆ ହେଉଛି। ରାଗ ଚଟଣିଟା ବି ମସ୍ତ ହେଇଛି, ମସ୍ତ ହେଇଛି ରାଗ ଚଟଣି। ମତେ ରାଗ ହେଲା, ରାଗ ହେଲା।
ତାପରେ ଖିଆ ହେଉଛି ଲଙ୍କା ଚପ୍ ନା, କେମିତି ଲାଗୁଛି?
ମସ୍ତ ହେଇଛି।
ଲଙ୍କା ଚପ୍, ତା ସହିତ ରାଗ ଚଟଣି। ଖାଅ ଖାଅ, ଥରେ ଦେଖାଅ।
ରାଗ ଚଟଣି ବି ମସ୍ତ ହେଇଛି।
ହୁଁ।
ଏକାଥରେ ଏମିତି।
କାର୍ତ୍ତିକେଶ୍ୱର ଜଗଦ୍ଧାତ୍ରୀ ତ ଦେଖା ସରିଗଲା ଆଜ୍ଞା। କାର୍ତ୍ତିକେଶ୍ୱର ଦେଖିବା କ'ଣ ଧମାଲ ହେବାକୁ ଯାଉଛି। ହାଏ, ଆମର ଦେଖିପାରୁଥିବେ, ଆମେ ଗୋଟେ ଛୋଟକାଟିଆ ଭିଡ଼ିଓ କରିଦେଇଛୁ। ଆଉ କାର୍ତ୍ତିକେଶ୍ୱର, ଜଗନ୍ନାଥ, କାର୍ତ୍ତିକେଶ୍ୱର ତ ଛୋଟବେଳୁ ମୋ ବାପା କହୁଥିଲେ, ଛୋଟବେଳୁ ହେଇଛି କାର୍ତ୍ତିକେଶ୍ୱର ବାପାଙ୍କର। କିନ୍ତୁ ଜଗଦ୍ଧାତ୍ରୀ, ଆମର ଯେଉଁ ଜଗଦ୍ଧାତ୍ରୀ ଠାକୁର କୋଲକାତାରେ ପ୍ରସିଦ୍ଧ। କିନ୍ତୁ କୋଲକାତାରେ ଜଗଦ୍ଧାତ୍ରୀ ଠାକୁର ଜଣେ ନନା ଆମର ଏଠୁ ଯାଇଥିଲେ, ଗୋଟେ ବ୍ରାହ୍ମଣ ସାହି ଅଛି, ସେଇଠୁ ଯାଇଥିଲେ ନନା ଆମର। କୋଲକାତାରୁ ଆମ ଲୋକ ନନାଟେ ଯାଇଥିଲେ କୋଲକାତାକୁ, ଆସିକି ମେଢ଼ ତିଆରି କରିକି ତାଙ୍କ ପଇସାରେ ସିଏ ତାଙ୍କର ଆମ ଛକରେ କଲେ। ସେ ଯେମିତି କଲେ, ତାଙ୍କୁ ଲୋକମାନେ ସବୁ ମାରିଦେଲେ, ସେ ମରିଗଲେ। ଆଉ ଆମ
ଲୋକମାନେ ତାଙ୍କୁ ମାରିଦେଲେ?
ହଁ, ଲୋକମାନେ ତାଙ୍କୁ ମାରିଦେଲେ। ଲୋକମାନେ ତାଙ୍କୁ ଯେମିତି ମାରିଦେଲେ,
ସେ କଣ ଜାଣିଛି ଷ୍ଟୋରି, ସେ ସେଇ ଗୋଟାକୁ କହୁଛି।
ସେ କହିଲେ, ଆମେ 12 ବର୍ଷ ଯାକ ପୂଜା କରିବୁ, ତାପରେ ଆଉ କରିବୁନି। ସିଏ 12 ବର୍ଷ ଯାକ କରିଛନ୍ତି, ତାପରେ କଣ କରୁଛନ୍ତି ଆଉ ତେବେ ଆମେ ଆଉ କିଛି ଏବେ 35 ବର୍ଷ ହେଇଗଲା।
ଏବେ 35 ବର୍ଷ ହେଇଗଲାଣି। 35 ବର୍ଷ ହେଇଗଲା ନା? କାର୍ତ୍ତିକେଶ୍ୱରଟା ଆମର 55।
କାର୍ତ୍ତିକେଶ୍ୱର 55 ବର୍ଷ ହେଇଗଲା।
55। ଏଇଟା 35।
35।
ଜଗଦ୍ଧାତ୍ରୀ ମାଙ୍କର 35 ବର୍ଷ, କାର୍ତ୍ତିକେଶ୍ୱର ପୂଜାର 55। ଓହୋ।
ଆଉ ଜଗରାତ୍ରି ତ ଅଧିକା ଭିଡ଼ ହୁଏ ଜଗରାତ୍ରିରେ। ବଟ୍ ଜଗରାତ୍ରିରେ ଆଜି ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି।
ଦେଖିଲେ ସବୁ କିଛି ଦେଖାଇଛି।
ମୀନା ବଜାର ଆମର ପଡ଼ିଗଲା। ମୀନା ବଜାର ତ ପଡ଼ିଛି ପଡ଼ିଛି, କିନ୍ତୁ ତାର ଯୋଉ ଲଙ୍କା ଚିପ୍ସ, ଭାଇ ବିଶ୍ୱାସ କରିବେନି କେମିତିଆ ଟେଷ୍ଟ ଲଙ୍କା ଚିପ୍ସ ଗୋଟେ ଦୋକାନର। ଆଉ ଗୋଟେ ଲୋକ ଭାଇ, ଆପଣ ବିଶ୍ୱାସ କରିବେ କ'ଣ ପାଇଁ ନା ଆମେ ମୀନା ବଜାର ପଡ଼ିବା ପୂର୍ବରୁ ସେ ଦୋକାନ କରିଦେଇଥିଲେ, ତାଙ୍କର ବନାବନି କରୁଥିଲେ। ଆମେ ପଚାରିଲୁ, ଭାଇ ଏଠି କ'ଣ ମଞ୍ଚୁରିଆନ୍ ଲେଖା ହେଇଛି, ହବ? ସିଏ ତାପରଦିନ ମୀନା ବଜାର ଖୋଲିଗଲା, ତାପରଦିନ ଯାଇ ମଞ୍ଚୁରିଆନ୍ ହେଇନି, କାଲି ହବ। ଫେରେ ଆଜି କାଲି ଯାଏ, ପରଦିନ ଯାଇ ପଚାରିଲୁ, କାଲି ଯାଇ ପଚାରିଲୁ, ଭାଇ ମଞ୍ଚୁରିଆନ୍ ହେଇନି, କାଲି ହବ। ଆଜି ଯାଇ ପଚାରିଲୁ, କହିଲେ ଭାଇ ବେପାର ତ ହେଇନି, ମଞ୍ଚୁରିଆନ୍ କରିବ। ଆଉ କ'ଣ କହିବ ତମେ କହିଲ? ଆଉ ଚିଡ଼ି ଲାଗିବନି ତମକୁ?
ମାନେ ଟୋଟାଲ ଉପରେ ମାନେ ଯେମିତି ଆମ ଗାଁରେ ମେଳ ନୁହେଁ, ମାନେ ସେଇଭଳିଆ ସେ କରିଥିଲେ। କିନ୍ତୁ ମାନେ ଲୋକ ଟକିଆ ଟିକେ କମ୍, ମାନେ ସେପଟେ ବି ପୂଜା ହଉଛି ନା, ଏପଟେ ବି ପୂଜା ହଉଛି, ସେପଟେ ପୂଜା ହଉଛି। ସେଥିପାଇଁ ମାନେ ମୀନା ଇଏ ଯାଇ ପଚାରିକି ଆସିଲା, ଯୋଉ ବୋର୍ଡ ମରା ହେଇଥାଏ ସବୁ, ମାନେ ଲଙ୍କା ଚିପ୍ସ ହବ, କଟଲେଟ୍ ହବ, ମଥୁରା କେକ୍, ଜାଣିଛନ୍ତି ବିନା ପିଆଜ ରସୁଣ। ସେଇଠି ଲେଖା ହେଇଥିଲା ଭେଜ୍ ମଞ୍ଚୁରିଆନ୍। ସୋମୁ କହିଲା ମଞ୍ଚୁରିଆନ୍ ହବ ଯେଉଁଦିନ ବାନ୍ଧୁଥିଲେ। ତା ପରଦିନ ଯେଉଁଦିନ ସବୁ ଷ୍ଟାର୍ଟ ହେଲା, ସେଦିନ ଯାଇ ପଚାରୁଛି ମଞ୍ଚୁରିଆନ୍, ସେ କହୁଛି ହଁ ହବ। କିନ୍ତୁ ଯାଇକି 2 ଦିନ ହେଇଗଲାଣି ହେଇନି, ସେଇ କଥା କହୁଛି।
ଆଉ କ'ଣ କହିବ କାର୍ତ୍ତିକେଶ୍ୱର ପାଖରେ? କାର୍ତ୍ତିକେଶ୍ୱର ଆଉ ଗୋଟେ ଭଲ କଥାଟା କହିବାକୁ ଯାଉଛି। ଆମ
ସେତିକି ଭଲ କଥା।
ଆମ କାର୍ତ୍ତିକେଶ୍ୱର ଏକା ଫୋନ ଦେଖା ହେଇକି ତିଆରି ହେଇଛି। ଫୋନ ଦେଖା ହେଇକି କାର୍ତ୍ତିକେଶ୍ୱର ତିଆରି ହେଇଛି। ଜଗନ୍ନାଥ ତ ଆମର ମାଙ୍କ ଇଏ ପାଇଁ ତିଆରି ହେଇଛି, କିନ୍ତୁ କାର୍ତ୍ତିକେଶ୍ୱର ଏ ବର୍ଷ ପୁରା ଧୁମଧାମରେ ହବ, ଖାଲି ଦେଖିବେ। ଜଗନ୍ନାଥ ବି ଧୁମଧାମରେ। ଜଗତସିଂହପୁର ପ୍ରସିଦ୍ଧ, ଜଗତସିଂହପୁର ପ୍ରସିଦ୍ଧ, ଜଗତସିଂହପୁର ପ୍ରସିଦ୍ଧ ଗୋରେଖନାଥ ସାରା। ଆଉ ଆପଣ ଏ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ବି ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ।
ସେ ଯେମିତି କହିଲା, ଆପଣଙ୍କୁ ଯଦି ଟିକେ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର।
ଜମା ଭୁଲିବେନି।
ଜୟ ଜଗନ୍ନାଥ।
Bye bye.